ଟାର୍ଗେଟ କରି ଚୋରି କରୁଥିଲେ ମୋବାଇଲ। ଗିରଫ ହେଲେ 4 ଅନ୍ତରାଜ୍ୟ ଚୋର। ଜବତ ହୋଇଛି 75ଟି ମୋବାଇଲ। ବାରିପଦା ଏସ୍ଡିପିଓଙ୍କ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବାରିପଦା ଏସ୍ଡିପିଓ ସୁଜିତ କୁମାର ଯୋଗ ଦେଇଥିଲେ। ବିଭିନ୍ନ ହାଟରୁ ମୋବାଇଲ ଚୋରି ହେଉଥିବା ଘଟଣାର ପର୍ଦ୍ଦାଫାଶ କରିବା ସହିତ 4 ଜଣ ଲୁଟେରାଙ୍କୁ ଗିରଫ କରାଯାଇଛି ଏବଂ ସେମାନଙ୍କ ନିକଟରୁ 75ଟି ମୋବାଇଲ, ନଗଦ 4000 ଟଙ୍କା ଜବତ ହୋଇଛି। ବିଶେଷ ସୂତ୍ରରୁ ଖବର ପାଇ ବାରିପଦା ଟାଉନ ପୋଲିସ ଗୁରୁବାର କ୍ରିଷ୍ଣା ଲଜ୍ଠାରେ ଅତର୍କିତ ଭାବେ ଚଢ଼ାଉ କରି 4 ଜଣ ଝାଡ଼ଖଣ୍ଡ ଯୁବକଙ୍କୁ ଗିରଫ କରିଥିଲେ। ସେମାନଙ୍କୁ ଥାନାକୁ ଆଣି ପଚରାଉଚରା କରିବା ସମୟରେ ମୋବାଇଲ ଚୋରି ସମ୍ବନ୍ଧରେ ତଥ୍ୟ ପାଇଥିଲେ। ସେମାନେ ପୋଲିସ ନିକଟରେ ସବୁ ସତ ମାନିଥିଲେ। ଏନେଇ ବାରିପଦା ଟାଉନ ଥାନାରେ ଏକ ମାମଲା ରୁଜୁ ହୋଇ 4 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ଆଜି ସକାଳେ ଟାଉନ ଥାନା ତରଫରୁ ଗୋଟେ ସ୍ପେଶାଲ ଇନଫର୍ମେସନ ମିଳିଥିଲା ଯେ କ୍ରିଷ୍ଣା ଲଜରେ କିଛି ବଦମାସିଆ ପିଲା ରହୁଛନ୍ତି, ଯେଉଁମାନେ କି ସବୁ ହାଟମାନଙ୍କରୁ ମୋବାଇଲ ଫୋବାଇଲ ସବୁ ଚୋରି କରି କରୁଛନ୍ତି, ତା ଉପରେ ଧ୍ୟାନ ଦେବା ଲାଗି କୁହାହେଇଥିଲା। ସେ ଖବର ପାଇଲା ପରେ ଆମର ଟାଉନ ଥାନା ତରଫରୁ ସେ ରାକେଶ ସୁତାର ସେଠି ରେଡ୍ କରିଥିଲେ। ରେଡ୍ କଲା ପରେ ଦେଖିଲେ ସେଠି ଯେ 4 ଜଣ ପିଲା ସେଠି ଅଛନ୍ତି, ଏ ସବୁ ଓଡ଼ିଶା ବାହାରର ପିଲା ଅଛନ୍ତି, ଝାଡ଼ଖଣ୍ଡ ଏରିଆ। ତାଙ୍କୁ ପର୍ସନାଲ ସର୍ଚ୍ଚ କରିବା ପାଇଁ ଏଠି ଗୋଟେ ମୋବାଇଲ ମିଳିଲା ତାଙ୍କର 75ଟା ମୋବାଇଲ ମିଳିଲା, କ୍ୟାସ୍ ମିଳିଲା 4125, ଆଉ ATM card ମିଳିଛି, ପ୍ଲସ୍ ଆଧାର କାର୍ଡ଼ ମିଳିଛି। ଏତେ ଗୋଟେ ମୋବାଇଲ କେମିତି ଆସିଲା ବୋଲି ତାପରେ ଯେତେବେଳେ ତର୍ଜମା କରାହେଲା, ଜଣାପଡ଼ିଲା ଯେ ଏଗୁଡ଼ା ସବୁ ବାହାର ବାହାର ପ୍ରାନ୍ତରୁ ଚୋରି।
ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।